ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କ ବୟାନ ସୃଷ୍ଟି କଲା ରାଜନୈତିକ ଝଡ଼। ଦୀପାଲି କହିଲେ, ପୋଲିସ ଅଫିସରଙ୍କ ଜରିଆରେ କରାଯାଇଛି ବାପାଙ୍କୁ ହତ୍ୟା। ପୂର୍ବତନ ବିଧାୟିକାଙ୍କ କହିବାର ମାନେ ନିଜ ଇଚ୍ଛାରେ ମାରି ନଥିଲା, ଗୋପାଳ ଥିଲା ମୋହରା। ଗୋପାଳକୁ କିଏ ବନାଇଥିଲା ଆତତାୟୀ? କାହାକୁ ସୁରକ୍ଷା ପାଇଁ ତଦନ୍ତ ବାଟବଣା କରିଥିଲା ବିଜେଡି ସରକାର? କାହିଁକି 2 ବର୍ଷ ହେଲା ଚୁପ୍ ଥିଲେ ଦୀପାଲି? ରାଜଧାନୀରୁ ହାଇ ପ୍ରୋଫାଇଲ ଠକ ଦମ୍ପତି ଗିରଫ ମାମଲାରେ ନୂଆ ଟ୍ୱିଷ୍ଟ। ନାଁ ନ ନେଇ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ନିୟମକୁ ମୋଡ଼ି ମକଚି ହଂସିତା ଆଣ୍ଡ ଟିମ୍କୁ ଦିଆଯାଇଥିଲା ଶିଳ୍ପ ବିଭାଗର ବହୁ କାମ। ପୂର୍ବତନ ଶିଳ୍ପମନ୍ତ୍ରୀ ଦେଖାଇଥିଲେ ଅହେତୁକ ଅନୁକମ୍ପା। ବିଜେଡି ସରକାରରେ ଗେହ୍ଲା ଝିଅ ଥିଲେ ହଂସିତା ଅଭିଲିପ୍ସା। ହୋଇଛି ଶହ ଶହ କୋଟିର କେଳେଙ୍କାରୀ। ତଦନ୍ତ ହେଲେ ଖୋଲିବ ସମ୍ପୃକ୍ତ ବିଜେଡି ନେତାଙ୍କ ମୁଖା। କାଲି ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ପାଇଁ ପଡ଼ିବ ଭିତ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦିଲ୍ଲୀରେ ହେବ ଚୁକ୍ତି। ଫେବୃଆରୀରୁ ଯୋଜନାର ଲାଭ ପାଇବେ ହିତାଧିକାରୀ। 1 କୋଟି ପରିବାରରେ 3.5 କୋଟିରୁ ଅଧିକ ହିତାଧିକାରୀଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ବୀମା। 70 ବର୍ଷରୁ ଅଧିକ ସବୁ ବରିଷ୍ଠ ନାଗରିକ ବି ପାଇବେ ଚିକିତ୍ସା ସୁବିଧା। ମୋଦିଙ୍କୁ ଶ୍ରେୟ ଯିବା ଡରରେ ରାଜ୍ୟରେ ଆୟୁଷ୍ମାନ ଲାଗୁ କରୁନଥିଲେ ନବୀନ ସରକାର। ଆଜି ଜାତୀୟ ଯୁବ ଦିବସ। ବିବେକାନନ୍ଦଙ୍କ ଜୟନ୍ତୀରେ ଦିଲ୍ଲୀ ଭାରତ ମଣ୍ଡପମରେ ବିକଶିତ ଭାରତ ୟଙ୍ଗ ଲିଡର ସମାବେଶକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଦେଶର ଯୁବଶକ୍ତି ଉପରେ ଅଛି ବହୁ ବିଶ୍ୱାସ। ଯୁବଶକ୍ତିର ଯୋଗଦାନରେ ଖୁବ୍ ଶୀଘ୍ର ବିକଶିତ ହେବ ଭାରତ। ଏପଟେ ଭୁବନେଶ୍ୱର ରାମକୃଷ୍ଣ ମିଶନରେ ଯୁବ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଲେ, ଆମ ଭାଷା, ସାହିତ୍ୟ ଓ ସଂସ୍କୃତି, ଦର୍ଶନ ତତ୍ତ୍ୱକୁ ଜାଣିବା ସହ ପ୍ରଚାର ପ୍ରସାର କରୁ ଯୁବ ସମାଜ। ପ୍ରୟାଗରାଜରେ ସଂସ୍କୃତିର ସଙ୍ଗମ। ଆସନ୍ତାକାଲିଠୁ ଆରମ୍ଭ ଆସ୍ଥାର ମହାକୁମ୍ଭ। ଓଡ଼ିଶାରୁ ପ୍ରୟାଗରାଜକୁ ଗଡ଼ିଲା ସ୍ୱତନ୍ତ୍ର ବସ୍। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହାକୁମ୍ଭକୁ ନେଇ ଉତ୍ତରପ୍ରଦେଶ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ପୌଷ ପୂର୍ଣ୍ଣିମାରୁ ମହାଶିବରାତ୍ରି ଯାଏ ମହାକୁମ୍ଭ। ସୁରକ୍ଷା ପାଇଁ AI live vehicle tracking system ସହ ଡ୍ରୋନ୍ର ଉପଯୋଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।